ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ମହାନ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଛନ୍ତି ବଡ଼ ପୁଅ ମହାଦୀପ କର। ଗତକାଲି ରାତିରେ 83 ବର୍ଷ ବୟସରେ ଆଖି ବୁଜିଥିଲେ ପ୍ରଫୁଲ୍ଲ। ସୋମବାର ସତ୍ୟନଗର ବାସଭବନରେ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କରିଥିଲେ ଅନ୍ତିମ ଦର୍ଶନ। ପ୍ରଫୁଲ୍ଲଙ୍କ ବିୟୋଗ ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି।
ଅଫେରା ରାଇଜକୁ ଚାଲିଗଲେ କମଳ ଦେଶ ରାଜକୁମାର। ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ଅନ୍ତିମ ସଂସ୍କାର। ଗାର୍ଡ ଅଫ୍ ଅନର ଦିଆଯିବା ପରେ ଜ୍ୟେଷ୍ଠ ପୁତ୍ର ମହାଦୀପ କର ମୁଖାଗ୍ନି ଦେଇଥିଲେ। ଏହି ସମୟରେ ପୁରା ଲୋକାରଣ୍ୟ ହୋଇପଡ଼ିଥିଲା ସ୍ୱର୍ଗଦ୍ୱାର। ରାଜ୍ୟ ସରକାରଙ୍କ ତରଫରୁ ଉପସ୍ଥିତ ଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୁରୀ ଜିଲ୍ଲାପାଳ ବି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏହି କାଳଜୟୀ ସଙ୍ଗୀତକାରଙ୍କ ସ୍ମୃତି ପାଇଁ ସରକାର କିଛି ପଦକ୍ଷେପ ନେବାକୁ କହିଛନ୍ତି ପରିବାର ଲୋକେ।
ସ୍ମୃତି ଉଦ୍ଦେଶ୍ୟରେ ମାନେ ତାଙ୍କର ଯୋଉ ଫ୍ୟାନ୍ ମାନେ, ତାଙ୍କର ଫ୍ୟାନ୍ ମାନେ ଯେଉଁମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରିଛନ୍ତି, ତାଙ୍କର ଗୋଟେ ଫାଉଣ୍ଡେସନ କରିଛନ୍ତି। ତେଣୁ ଏମିତି I M sure that ଆହୁରି କେତେ ଜଣ ଫ୍ୟାନ୍ସ ଅଛନ୍ତି ତାଙ୍କର, ତାଙ୍କୁ ଯେଉଁମାନେ ଭଲ, ଯେଉଁମାନେ କ'ଣ, ମୁଁ ତ ଭାବୁଛି ସେ ତାଙ୍କ ପାଇଁ ହିଁ ବଞ୍ଚିଥିଲେ।
ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଏବଂ ତାଙ୍କର ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା ଏବଂ ସମଗ୍ର ରାଜ୍ୟ ପାଇଁ ଆଉ ଜଣେ ପ୍ରଫୁଲ୍ଲ କର ସୃଷ୍ଟି ହେବା କେବେ ସମ୍ଭବ ହେବ ନାହିଁ। ସେ ତାଙ୍କ ନିଜର ସେ ନିଜେ ହେଉଛନ୍ତି ପରିଚୟ।
ଭୁବନେଶ୍ୱର ସତ୍ୟନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରଫୁଲ୍ଲଙ୍କୁ ଶେଷ ସମ୍ମାନ ଜଣାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସଙ୍ଗୀତ ଜଗତର ଅନେକ ମହାନ ହସ୍ତି ବି ପହଞ୍ଚି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ରାଜନେତାଙ୍କଠାରୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଦେଇଥିଲେ ଅନ୍ତିମ ବିଦାୟ। ଏହାପରେ ମର ଶରୀରକୁ ବିରାଟ ଶୋଭାଯାତ୍ରାରେ ଭଞ୍ଜକଳା ମଣ୍ଡପକୁ ନିଆଯାଇଥିଲା। ସେଠାରେ ଅନ୍ତିମ ଦର୍ଶନ ପାଇଁ କିଛି ସମୟ ରଖାଗଲା। ଭଞ୍ଜକଳା ମଣ୍ଡପରୁ ପ୍ରଫୁଲ୍ଲଙ୍କ ମରଶରୀର ଗଲା ଜନ୍ମମାଟି ପୁରୀ। ରାସ୍ତାରେ ଓଡ଼ିଆ ମାର ଏହି ସୁଯୋଗ୍ୟ ସନ୍ତାନକୁ ଲୋକେ ଦେଇଥିଲେ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରଫୁଲ୍ଲଙ୍କ ଗୀତ ଗୁଣୁଗୁଣାଇବା ସହ ଏହି ବରପୁତ୍ରଙ୍କୁ ଦେଇଥିଲେ ଅନ୍ତିମ ବିଦାୟ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ସଙ୍ଗୀତ ଜଗତରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ଆଉ ପୂରଣ ହେବନି।
ପୁରୀରୁ ଆରମ୍ଭ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ହେଇଛି। ଓଡ଼ିଶା ଲୋକଙ୍କର ଶୁଭେଚ୍ଛା ଦୁଇଟା କଥାରୁ ଆଜି ଯେଉଁ ଯାହା ବି ହେଇଛି, ସାରା ଭାରତବର୍ଷ ହଉ, ବାହାରେ ଯାଇଛନ୍ତି ଯୁଆଡ଼େ ବି ୱାର୍ଲଡ଼ ୱାଇଡ଼ କହିଲେ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ।
और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। मैं राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
ଆଜି ଠିକ୍ ଅଛି, ଦେହ ତ୍ୟାଗ କରିଛନ୍ତି, ବଟ୍ ତାଙ୍କ ସଙ୍ଗୀତ ମାଧ୍ୟମରେ, ତାଙ୍କର ଯେଉଁ କଳାକୃତି ମାଧ୍ୟମରେ ସବୁବେଳେ ଆମ ହୃଦୟରେ ସେ ରହିବେ ଆଣ୍ଡ ସେ ଅମର। ତାଙ୍କୁ ଆମେ କହିବା ଯେ ଚାଲିଗଲେ ଭୁଲ ହେବ ହୁଏତ।
ଛୋଟ ବଡ଼ ଓଡ଼ିଶାର ପୁରପଲ୍ଲୀରେ ତାକୁ ସମସ୍ତେ ଶ୍ରଦ୍ଧା କରୁଥିଲେ। ତେଣୁ ଆଜି ଏକ ଓଡ଼ିଶାର ସଙ୍ଗୀତର ଭୀଷ୍ମ ଚାଲିଗଲେ କହିଲେ ଅତ୍ୟୁକ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18।